ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଗୁଣ୍ଡିଚା ମନ୍ଦିରକୁ କେମିତି ଲାଇନରେ ଲୋକ ଧାଡ଼ି ଧରିକି ଠିଆ ହେଇଛନ୍ତି। ମାନେ ଧାଡ଼ିର ଆପଣ ଦେଖିଲେ ଚିନ୍ତା କରିବେ, ଇଏ କେତେବେଳେ ପହଞ୍ଚିବେ, ଇଏ ଦର୍ଶନ କରିବେ, କେତେବେଳକୁ ଘରକୁ ଯିବେ, ମାନେ କିଛି କଳ୍ପନା କରିହେଉନି। ମାନେ କହି ବି ହେବନି। ଗୁଣ୍ଡିଚା ମନ୍ଦିର ରହିଲେ ଆଉ 1 କିଲୋମିଟର, କିନ୍ତୁ 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ମୁଁ ଭାବୁଛି ଖାଲି ଧାଡ଼ିରେ ଲୋକ ଅଛନ୍ତି। ଦେଖନ୍ତୁ, ଏ ହେଉଛି ମାନେ ବଡ଼ ଶଙ୍ଖ। ପୁରୀ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ଲୋକ ଧାଡ଼ି ଧରିକି ଯାଉଛନ୍ତି। ଏମିତି ଧାଡ଼ି ଧରି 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 ଗଲା ଭିତରେ ମୁଁ ଭାବୁଛି ବହୁ କଷ୍ଟ, ଲୋକ ବହୁ ହଇରାଣ, ଏତେ ଲୋକ ତାର ଅମାପ ମାପ ନାହିଁ। ବହୁତ ଭଲ ଜିନିଷ ଗୋଟେ ଦେଖନ୍ତୁ, ଦେଖନ୍ତୁ କାଳୀ ସାଧନା ବର୍ତ୍ତମାନ ଇଏ ଗୋଟେ ଚାଲିଛି, ଦେଖନ୍ତୁ, ଆଶୀର୍ବାଦ ଦିଆ ଚାଲିଛି। ଇଏ ହେଉଛି ବଡ଼ ଦାଣ୍ଡ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ବାଛି ବାଛି 200, 200, ହୋଲସେଲ 200। ଶାଢ଼ୀ କଟନ ସାର୍ଟ 200, 200, ଆସନ୍ତୁ ଆସନ୍ତୁ ଆଜ୍ଞା, ବାଛି ବାଛି 200, 200, ହୋଲସେଲ 200। ଶାଢ଼ୀ କଟନ ସାର୍ଟ 200, 200, ଆସନ୍ତୁ ଆସନ୍ତୁ ଆଜ୍ଞା, ବାଛି ବାଛି 200, 200, ହୋଲସେଲ 200।
ଆପଣ ଆସନ୍ତୁ ପୁରୀ, ବିଭିନ୍ନ ବିଭିନ୍ନ ମାନେ ବିଚିତ୍ର ଜିନିଷ ଦେଖନ୍ତୁ, ବିଭିନ୍ନ ବିଚିତ୍ର ଜିନିଷ ସବୁ ଏଠି ମିଳିବ, ଦେଖିବାକୁ ବି ପାଇବେ। ଜଗନ୍ନାଥଙ୍କର କି କୃପା ଅଛି, କି ମହିମା ଅଛି, ଲୋକ ଦେଶ ବିଦେଶରୁ ବର୍ତ୍ତମାନ ଛୁଟି ଆସୁଛନ୍ତି, ତାର ମାପ ନାହିଁ। ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ଲୋକ, ମୁଁ କେମିତି କ'ଣ କରିବି। ମୁଁ ଆସିଥିଲି କାମରେ, ସେ କାମ ପୂରଣ ହେବ କି ନାହିଁ ମୁଁ ବି କିଛି ଜାଣିପାରିଲିନି। କିନ୍ତୁ ଗୋଟେ କାମ ପୂରଣ ହେଇଗଲାଣି, ଆଉ ଗୋଟେ ପୂରଣ କରିବାକୁ ଯାଉଛି। ସେ ପୂରଣ ହେଲେ ମୁଁ ଜାଣିବି ଜଗନ୍ନାଥଙ୍କର ବହୁତ କୃପା ଅଛି, ଆଉ ସେ ପୂରଣ ହେଲା, କ'ଣ କରାଯିବ। କିନ୍ତୁ ଏତେ ଭିତରେ ଗୁଣ୍ଡିଚା ମନ୍ଦିରକୁ ଯିବା କେମିତି, ମୁଁ ସେଇ ଚିନ୍ତା। ଦେଖନ୍ତୁ, ମେଳ ଚାଲିଛି, ସ୍ତ୍ରୀ ଲୋକଙ୍କ ମେଳ। ପାଣି ଚାଲିଛି, ପାଣି ପ୍ରକ୍ରିୟା ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଶଙ୍ଖ ଜିନିଷ ସବୁ ଦେଖନ୍ତୁ।